ଯେଉଁଥିରେ ଗୋଟେ ବଳାତ୍କାରର ସିନ୍ ଥିଲା, ଆପଣଙ୍କ ପାଇଁ କେତେ ଅକ୍ୱାର୍ଡ଼ ଥିଲା? Because ସେଇ ଜାଗାରେ ମିହିର ଦାସ ବି ଥିଲେ।
ନାଇଁ, ସେଇଟା ତ ଅଲରେଡ଼ି ମୁଁ ସ୍କ୍ରିପ୍ଟ ଜାଣିଥିଲି, ଜାଣିକି ହିଁ ଫିଲ୍ମ କମିଟ୍, ସ୍କ୍ରିପ୍ଟ ଡିମାଣ୍ଡ ସେଇଟା ଥିଲା ସେ ସମୟରେ ସେତିକିଟା। ଆଉ ସେ ପରିସ୍ଥିତି ପରେ ଗ୍ରାଜୁଆଲି ତାପରେ କ'ଣ ହେଉଛି, ସେଥିପାଇଁ ଚଣ୍ଡୀ ପରିଚୟ ଡାଇରେକ୍ଟର ଥିଲେ ରୁନୋପା ନ୍ୟାଚୁରାଲି। ସୋ ମିହିର ଭାଇ ସାର୍ ଆମେ କାମ କରିସାରିଛୁ, ସେ ଗୋଟେ କମ୍ଫର୍ଟ ଜୋନ୍ ନର୍ମାଲି ଥାଏ। ମ୍ୟାଚୁରିଟି ଲେବୁଲ୍ ବି ତାଙ୍କର ଅଲଗା ପ୍ରକାର, ସିଏ ମାମାରେ ଧନରେ ଏମିତି କହିକି କଥା ଥାଏ। ସୋ ତାପରେ ମନ ଉପରେ କ'ଣ ପ୍ରେସର ପଡ଼ିଛି, କନସିୟସ୍ ନ୍ୟାଚୁରାଲି ଲାଗିବ ହିଁ। ମୁଁ ମୁନା ଭାଇଙ୍କୁ ଅନସ୍କ୍ରିନ୍ ଦେଖୁଥିଲି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ମହେଶ୍ୱର ରାୟ, Rachana Banerjee and all the Bengali artist. ଯେତେବେଳେ ବେଶୀ ଓଡ଼ିଆ ଝିଅ ଅପେକ୍ଷା ବେଶୀ ଆମ ଜନର ମୁଁ କରିବା କାମ ଆରମ୍ଭ କଲି, ସେତେବେଳେ ବେଶୀ ବେଙ୍ଗଲୀ ଆର୍ଟିଷ୍ଟ ମାନେ ହିରୋଇନ୍ ହେଉଥିଲେ। ସମସ୍ତେ ଫ୍ୟାନ୍ସ ଥିଲି, ବଟ୍ କାହାକୁ ଦେଖିକି ସେମିତି ଇଚ୍ଛା ମୁଁ କହିଲି ମୋତେ ବହୁତ ଭଲ ଲାଗେ।
ସେଠାରେ ସିନ୍ଦୁର ଲଗାନ୍ତି ଆପଣ, ଏଇଟା ଦେଖି ଅଜୀବ ଲାଗେ ନା ମିରରରେ କ'ଣ ଲାଗେ?
ନାଇଁ, ଅଜୀବ କ'ଣ, କ୍ୟାରେକ୍ଟର ତ ଆମର, ଆମେ କ୍ୟାରେକ୍ଟର ଯଦି ଯେଉଁଟା ନିଭଉଛୁ ସେଇଟାକୁ ତ ଆମକୁ କରିବାକୁ ହିଁ ପଡ଼ିବ।
ଯେତେବେଳେ ହିରୋଇନ୍ ହେଉଥିଲେ ସେତେବେଳେ ଆପଣଙ୍କୁ କେହି ଲାଇନ୍ ମାରୁନଥିଲେ ଇଣ୍ଡଷ୍ଟ୍ରିରେ?
ଜାଣିଛି ତମେ ବୁଲେଇ ବଙ୍କେଇ ବହୁତ ସାରା ଜାଗାରେ ପହଞ୍ଚ।
ସୁନ୍ଦରୀ ଝିଅ।
ଯଦି ଟିକେ ନାକୁ ଲାଇନ୍ ମାରିବେ, ସେ କୁହନ୍ତି ଯୋଉ ତମେ କହିବା ତା ମାନେ ଯେ ମୁଁ ନିଜକୁ ସୁନ୍ଦର କହୁଛି, ସେ କଥା ନାହିଁ ଝିଅକୁ। ହଁ, ମୁଁ ଜାଣିପାରେ, ଜାଣି ନପାରେ, ନ ଜାଣିଲା ଭଳିଆ ସେମିତି କିଛି ମୁଁ ଦେଖିନି, ମାର୍କ କରିନି। ଆମେ କଲିଗ ହିସାବରେ ସବୁ କାମ କରୁ, ସେମିତି କିଛି ନାହିଁ। ମେ ବି କାହା ମନରେ ଥିବ ସେଇ ଜାଣିଥିବ, ମୁଁ ତ ଜାଣିନି।
ବାପା, ରୁନୁ ବାପାଙ୍କୁ ଏବେ କେତେ ମିସ୍ କରୁଛନ୍ତି ଆପଣ?
ବହୁତ ବହୁତ ରୁନୁ ଅପା ବହୁତ, କାହିଁକିନା ମୁଁ ଖାଲି ନୁହଁ, ଆମ ଇଣ୍ଡଷ୍ଟ୍ରି ମିସ୍ କରୁଛି ତାଙ୍କୁ। ତାଙ୍କ ଭଳିଆ ଆର୍ଟିଷ୍ଟ, ତାଙ୍କ ଭଳିଆ ମା ମିଳିବା ବହୁତ କଷ୍ଟ, ବହୁତରୁ ବହୁତ କଷ୍ଟ।
ଆପଣ 96ରେ ସିନେମା ଲାଇନ୍କୁ ଆସିଲେ, କେଉଁ ହିରୋଇନ୍କୁ ଦେଖିକି ଇଚ୍ଛା ହେଲା ସିନେମା ଲାଇନ୍କୁ ଆସିବା ପାଇଁ, ନା ଏମିତି ଆପଣଙ୍କୁ ବାଧ୍ୟ କରାଗଲା ସିନେମା ଲାଇନ୍କୁ ଆସିବା?
ନାଇଁ, ମୋତେ ବାଧ୍ୟ ତ କରାହେଇନି। ମୁଁ କିନ୍ତୁ ଫ୍ୟାନ୍ସ ଥିଲି କି ଓଡ଼ିଆ ମୁଭିର ବହୁତ ବଡ଼ ଫ୍ୟାନ୍ ଥିଲି। ମୁଁ ମୁନା ଭାଇଙ୍କୁ ଅନସ୍କ୍ରିନ୍ ଦେଖୁଥିଲି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ମହେଶ୍ୱର ରାୟ, Rachana Banerjee and all the Bengali artist. ଯେତେବେଳେ ବେଶୀ ଓଡ଼ିଆ ଝିଅ ଅପେକ୍ଷା ବେଶୀ ଆମ ଜନର ମୁଁ କରିବା କାମ ଆରମ୍ଭ କଲି, ସେତେବେଳେ ବେଶୀ ବେଙ୍ଗଲୀ ଆର୍ଟିଷ୍ଟ ମାନେ ହିରୋଇନ୍ ହେଉଥିଲେ। ସମସ୍ତେ ଫ୍ୟାନ୍ସ ଥିଲି, ବଟ୍ କାହାକୁ ଦେଖିକି ସେମିତି ଇଚ୍ଛା ମୁଁ କହିଲି ମୋତେ ବହୁତ ଭଲ ଲାଗେ। ଚାନ୍ସ ତ ହଠାତ୍ ମୁଁ ଯେମିତି କହିଲି ସେମିତି ହେଇଗଲା, ହଉ ହଉ ହେଇଗଲା। କିନ୍ତୁ ପହଞ୍ଚିଲା ପରେ, କାମ କଲା ପରେ ମୁଁ ଆର୍ଟିଷ୍ଟମାନଙ୍କୁ ଦେଖିକି ଭାବିଲି ଭଗବାନ। ଆଉ ମୋ ଫିଲ୍ମରେ ଲକିଲି କି ସମସ୍ତେ ଥିଲେ, ଉତ୍ତମ ଭାଇ ଥିଲେ, ଟିକିଆପା ଥିଲେ, ଅପରାଜିତା ମହାନ୍ତି, ସୋ ମୁନା ଭାଇ ବି ଥିଲେ, ଇଭେନ୍ ରଚନା ବାନାର୍ଜୀ ବି ଥିଲେ। ହଁ, ସୋ ଅଲ୍ the stars, ମାନେ ବିଗ୍ ବିଗ୍ ଷ୍ଟାର୍ସ ସମସ୍ତେ ଯେଉଁମାନେ ଲେଜେଣ୍ଡସ୍ ଫଲୋଅପ୍ ସମସ୍ତେ କରନ୍ତି, ସମସ୍ତେ ଏକାଠି ଥିଲେ। ମୁଁ ବାସ୍ ସମସ୍ତେ ମଜା ସେ ୱାଚ୍ କରୁଥିଲି, ଦେଖୁଥିଲି କେଡ଼େ କେଡ଼େ ଲୋକ, ମୁଁ ତାଙ୍କ ପାଖେ ଠିଆ ହେଇଛି, କରୁଛି କାମ, କେତେ ସ୍ୱିଟ୍।
ସୁଟିଂ ସେଟ୍ରେ ସିନ୍ଦୁର ଲଗାନ୍ତି ଆପଣ, ଏଇଟା ଦେଖି ଅଜୀବ ଲାଗେ ନା ମିରରରେ କ'ଣ ଲାଗେ?
ନାଇଁ, ଅଜୀବ କ'ଣ, କ୍ୟାରେକ୍ଟର ତ ଆମର, ଆମେ କ୍ୟାରେକ୍ଟର ଯଦି ଯେଉଁଟା ନିଭଉଛୁ ସେଇଟାକୁ ତ ଆମକୁ କରିବାକୁ ହିଁ ପଡ଼ିବ। ଯେମିତିକି ତମେ ଗୋଟେ ପ୍ରଶ୍ନ ପଚାରିଲ, ଏଇଟା ଚରିତ୍ର ଯେଉଁ ପ୍ରକାର ଲାଗିବ ଆମେ ସେମିତି ହିଁ ପିନ୍ଧିକି ସବୁ କରିବା। କଳାକାର ଲାଇନ୍ଟା ଗୋଟେ ଅଦ୍ଭୁତ ଚିନ୍ତାଧାରା, ମାନେ ସେତିକି ବାୟା ନହେଲେ ଏ ଭିତରେ କଥା କରିପାରିବନି। କିନ୍ତୁ ରୁନୋପାର ଗୋଟେ କଥା ମୋର ମନ ଅଛି। ରୁନୋପା ସାଧନା ପରିଚୟ ଆମର ଏତେ ବଡ଼ ଆର୍ଟିଷ୍ଟ, ମହାନ କଳାକାର, ନାହାନ୍ତି ଆମ ସହିତ। ହଁ, ମୁଁ କାମ କରିଛି। ମୋ ଷ୍ଟାର୍ଟିଂ କ୍ୟାରିୟର ଶାଶୁ କ୍ୟାରେକ୍ଟର କରିଥିଲେ କଣ୍ଢେଇ ଆଖି ଲୁହରେ, ମା କ୍ୟାରେକ୍ଟର କଲେ ତୁ ମୋ ଦେହର ଛାଇରେ। ସୋ ମୁଁ ତାଙ୍କ ସହିତ ସେ ଶେଷ ଫିଲ୍ମ ଥିଲା, ତାଙ୍କର ବି ସେଇ ପାଖାପାଖି ଶେଷ ଫିଲ୍ମ ଥିଲା। ସେ ଗୋଟେ ସିନ୍ ମୁଁ ତାଙ୍କ ସାଙ୍ଗେ କଲାବେଳକୁ ମୁଁ ଦେଖିଥିଲି କି ଆଜ୍ ଏନ୍ ଆର୍ଟିଷ୍ଟ କି ସେ ବିବାହିତ, ଚୁଡ଼ି ଥାଏ, ଶଙ୍ଖା ଥାଏ, ଗୋଟେ ସିନ୍ ଥାଏ, ସ୍ୱାମୀ ଚାଲିଯାଇଛନ୍ତି, ତ ଡେଥ୍ ହେଲା ପରେ ସେ କେମିତି ରିଚୁଆଲ୍ସଟା ପୁରା ଦେଖାଉଛନ୍ତି ଫିଲ୍ମରେ। ମୁଁ ଅନ୍ ସେଟ୍ ଥିଲା, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବହୁତ ମାନେ, ସେ ବହୁତ ଭଲ ପାଏ, ମୁଁ ତୁ ବି କହେ ତାକୁ, କେବେ ତମେ କହେନି ରୁନୋପାକୁ। ସୋ ସିଏ ଚୁଡ଼ି କେମିତି ଶଙ୍ଖା ଯାହା ସବୁ ଥାଏ କରାଯାଏ ଆମ ରିଚୁଆଲ୍ ସବୁ ପ୍ରପରଲି ସେ କଲା। କଲାପରେ ମୁଁ ମାନେ ଦେଖିଲି, କିଛି ସମୟ ଦେଖିଲା ପରେ ରୁନୋପା କେମିତି, ମୁଁ ହଠାତ୍ କିଛି ସମୟରେ ବସି ଲଞ୍ଚ ବ୍ରେକ୍ରେ ପଚାରିଲି କି ଜାଣିବା କଥା ତ, ବଡ଼ମାନଙ୍କୁ ଦେଖୁଛୁ ଆମେ କେମିତି କରୁଛନ୍ତି ସହଜରେ। ମୁଁ ଗୋଟେ ଧାରଣା ଥିଲା, ହଁ ବା ଏମିତି କରିବାଟା ବହୁତ କଷ୍ଟ, ଗୋଟେ ସଧବା ସ୍ତ୍ରୀ ଲୋକ କରିବାଟା ବହୁତ କଷ୍ଟ। ଏତେ ତ ଆର୍ଟିଷ୍ଟ ଜିନିଷ ମୋ ମୁଣ୍ଡକୁ ପଶି ନଥିଲା ନା, ସିରିୟସ୍ ନେଇନଥିଲି।
ସେ କହିଲା, ଆରେ ମାମା, ମୁଁ ତ କଳାକାର ନା, ଆମକୁ ତ କରିବାକୁ ହିଁ ପଡ଼ିବ, ଏଇଟା ଆମ କଳା, ଆମ ଫିଲ୍ଡ, ଏଇଟା ସିନ୍ ଆମକୁ ଡିମାଣ୍ଡ କରୁଛି। ତା ମାନେ କ'ଣ ମୋ ସ୍ୱାମୀ ମୋ ମନ ଭିତରେ ନାହିଁ, ହୃଦୟ ଭିତରେ ନାହିଁ ନା କ'ଣ ଅଛି? ତ ଭିତରେ ଅଛି ପରା, ଏଠି ସବୁ ଅଛି, ସବୁ ଅଛି, ଖାଲି ଆମେ ଦେଖାଯାଉଛି ଯେଉଁଟା ଦେଖାଯାଉଛି, ତ ନାହିଁ ତ ନାହିଁ, ଆମକୁ କରିବାକୁ ପଡ଼ିବ।
ଆପଣଙ୍କୁ କିଛି ପ୍ୟାର ସେ ଡାକୁଥିଲେ ରୁନୁ ଅପା, କ'ଣ ଡାକୁଥିଲେ?
ହଁ, ପିଙ୍କି ବୋଲି ଡାକନ୍ତି, ପିଙ୍କି ବୋଲି ଡାକ, ନିକ୍ ନେମ୍ ପିଙ୍କି, ବହୁତ ହି ମାନେ ରେୟାର ନୁହଁ, କମନ୍ ନେମ୍ ପିଙ୍କି।
ପିଙ୍କି ବୋଲି। ଆପଣ ନିକ୍ ନେମ୍ ପିଙ୍କି କି ଅପା? ଆଚ୍ଛା ଅପା, ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ ଥିଲେ, ଯେତେବେଳେ ହିରୋଇନ୍ ହେଉଥିଲେ, ସେତେବେଳେ ଆପଣଙ୍କୁ କେହି ଲାଇନ୍ ମାରୁନଥିଲେ ଇଣ୍ଡଷ୍ଟ୍ରିରେ?
ଜାଣିଛି ତମେ ବୁଲେଇ ବଙ୍କେଇ ବହୁତ ସାରା ଜାଗାରେ ପହଞ୍ଚ।
ମାରୁଥିବେ ନିହାତି, because ଏତେ ସୁନ୍ଦରୀ ଝିଅ।
ଗୋଟେ ଝିଅକୁ ଯଦି ଟିକେ ନାକୁ ଲାଇନ୍ ମାରିବେ, ସେ କୁହନ୍ତି ଯୋଉ ତମେ କହିବା, ତା ମାନେ ଯେ ମୁଁ ନିଜକୁ ସୁନ୍ଦର କରୁ, ସେ କଥା ନାହିଁ। ଝିଅକୁ ହଁ, ମୁଁ ଜାଣିପାରେ, ଜାଣି ନପାରେ, ନ ଜାଣିଲା ଭଳିଆ ସେମିତି କିଛି ମୁଁ ଦେଖିନି, ମାର୍କ କରିନି।
କେହି ହିରୋ ଲାଇନ୍ ମାରିଛନ୍ତି?
ଆମେ କଲିଗ ହିସାବରେ ସବୁ କାମ କରୁ, ସେମିତି କିଛି ନାହିଁ। ମେ ବି କାହା ମନରେ ଥିବ ସେଇ ଜାଣିଥିବ, ମୁଁ ତ ଜାଣିନି।
ତାହେଲେ ଆପଣଙ୍କୁ କ'ଣ ମାନେ କିଏ ତାହେଲେ ଲାଇନ୍ଟା ମାରୁଥିଲା?
କି ସ୍କୁଲ ଟାଇମ୍ରେ ହେଲା, ଅଦରୱାଇଜ ସେ ଲାଇନ୍ରେ, ହୁ ନୋଜ୍।
କି ବାଧ୍ୟ କରୁନାହାନ୍ତି ଆପଣ ଗୋଟେ ବାହା ହେବାକୁ ସେଇ ଯୋଉ ଇନସିଡେଣ୍ଟ ପରେ ପରେ?
ନାଇଁ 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 ନାଇଁ, ସେମିତି କିଛି ବାଧ୍ୟ ସେମିତି ହେଇନି।
ପୂର୍ବରୁ କେହି ନା?
ମେ ବି ମୁଁ ସେ ଲିବର୍ଟି ଦେଇନି, ମେ ବି ମୁଁ ସେମିତି ରହିଯାଉଥିଲି, ସୋ ଚାନ୍ସ କିଛି ଲାଭ ନାହିଁ, ସୋ ଏଇଆ ହଉଥିବ।
ଅପା, ରୁନୁ ବାପାଙ୍କୁ ଏବେ କେତେ ମିସ୍ କରୁଛନ୍ତି ଆପଣ?
ବହୁତ ବହୁତ ରୁନୁ ଅପା ବହୁତ, କାହିଁକିନା ମୁଁ ଖାଲି ନୁହଁ, ଆମ ଇଣ୍ଡଷ୍ଟ୍ରି ମିସ୍ କରୁଛି ତାଙ୍କୁ। ତାଙ୍କ ଭଳିଆ ଆର୍ଟିଷ୍ଟ, ତାଙ୍କ ଭଳିଆ ମା ମିଳିବା ବହୁତ କଷ୍ଟ, ବହୁତରୁ ବହୁତ କଷ୍ଟ। ଆଉ ମୁଁ ଯେତେବେଳେ ତାଙ୍କ ସହିତ କଲି ନା କାମ କି ତୁ ମୋ ଦେହ ଛାଇ, ତା ଦେହରୁ ମୁଁ ବି ଗ୍ରାଜୁଆଲି ଗୋଟେ ଅଲଗା ପ୍ରକାର ମାଆର ଚରିତ୍ର ନିଭେଇବାଟା ଅଲରେଡ଼ି ଆରମ୍ଭ ଟିକେ ଟିକେ କରିସାରିଥିଲି। ସେ ସବୁବେଳେ କହେ କି ଏମିତି କର, ସେମିତି କର, ଏଇଟା ଭାବନା। ଆଉ ସେ ବହୁତ ବ୍ରଡ୍ ୱେରେ ମାନେ ଇନ୍ସପାୟାର କରେ, ବହୁତ ହି ଅଲଗା ପ୍ରକାର। ତ ସିଏ ଲାଇଭଲି
ଆପଣ ତାଙ୍କୁ କ'ଣ ଡାକୁଥିଲେ?
ଅପଲୁ ଅପଲୁ।
ଆପଣ? ଆଚ୍ଛା ଅପା, ଏଇ ଯେଉଁ ତୁ ମୋ ଦେହର ଛାଇ କଥାଟା ଏବେ ମୋର ମନେ ପଡ଼ିଲା, ଏଥିରେ ମିହିର ଦାସ ବି ଥିଲେ ନା? ହଁ, ଆପଣଙ୍କର ସେଥିରେ ଗୋଟେ ଅପା ସିନ୍ ଥିଲା ଯେଉଁଥିରେ ଗୋଟେ ବଳାତ୍କାରର ସିନ୍ ଥିଲା, ଆପଣଙ୍କ ପାଇଁ କେତେ ଅକ୍ୱାର୍ଡ଼ ଥିଲା, because ସେଇ ଜାଗାରେ ମିହିର ଦାସ ବି ଥିଲେ।
ନାଇଁ, ସେଇଟା ତ ଅଲରେଡ଼ି ମୁଁ ସ୍କ୍ରିପ୍ଟ ଜାଣିଥିଲି, ଜାଣିକି ହିଁ ଫିଲ୍ମ କମିଟ୍, କାରଣ ସ୍କ୍ରିପ୍ଟ ଡିମାଣ୍ଡ ସେଇଟା ଥିଲା ସେ ସମୟରେ ସେତିକିଟା। ଆଉ ସେ ପରିସ୍ଥିତି ପରେ ଗ୍ରାଜୁଆଲି ତାପରେ କ'ଣ ହେଉଛି, ସେଥିପାଇଁ ଚଣ୍ଡୀ ପରିଚୟ ଡାଇରେକ୍ଟର ଥିଲେ ରୁନୁ ଅପା ନ୍ୟାଚୁରାଲି। ସୋ ମିହିର ଭାଇ ସାଙ୍ଗରେ ଆମେ କାମ କରିସାରିଛୁ, ସେ ଗୋଟେ କମ୍ଫର୍ଟ ଜୋନ୍ ନର୍ମାଲି ଥାଏ, ମ୍ୟାଚୁରିଟି ଲେବୁଲ୍ ବି ତାଙ୍କର ଅଲଗା ପ୍ରକାର, ସିଏ ମାମାରେ ଧନରେ ଏମିତି କହିକି କଥା ଥାଏ। ସୋ ତାପରେ ମନ ଉପରେ କ'ଣ ପ୍ରେସର୍ ପଡ଼ିଛି, କନସିୟସ୍ ତ ନ୍ୟାଚୁରାଲି ଲାଗିବ ହିଁ ଲାଗିବ ହିଁ, as an artist, as an ଝିଅ ହିସାବରେ, କାରଣ ମୁଁ ଟିକେ କନସିୟସ୍। ଡର କିଛି ନାହିଁ, ଡର କିଛି ନାହିଁ। As per the scene concern ତ ଆମେ ରିପିଟେଡ଼ଲି କେଉଁ ସିନ୍ରେ ସେମିତି କରିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ସେ ସମୟରେ ସେତିକି ଯେଉଁଟା କରିପାରିଥାନ୍ତି, ଯେତିକି କରି ହେଇଥାନ୍ତା, ସେତିକି ମୁଁ କରିଛି।
ମାନେ ସେମିତି କିଛି ଗୋଟେ ଝିଅ ପ୍ରତି ଏମିତି ଗୋଟେ ହେଲେ ଗୋଟେ ସିନ୍ଟା ଟିକେ ଆମକୁ ଅକ୍ୱାର୍ଡ଼ ଲାଗେ, ତ ଆପଣ ପୂର୍ବରୁ କଥା ହେଇଯାଆନ୍ତି ତାଙ୍କ ସହିତ ନା ସିଏ ଆପଣଙ୍କୁ କମ୍ଫର୍ଟେବଲ୍?
ଆକ୍ଚୁଆଲି ଆମ ଭିତରେ ତ ଗୋଟେ କମ୍ଫର୍ଟ ଜୋନ୍ ଥାଏ ନା, ଯେକୌଣସି ସିନ୍ କଲାବେଳକୁ ଆମେ ତ ଡିସ୍କସନ୍ ସମସ୍ତେ, କୋଉ ଆର୍ଟିଷ୍ଟ ସମସ୍ତେ କରନ୍ତି, ଗୋଟେ ସେ କମ୍ଫର୍ଟ ଜୋନ୍ ଥାଏ, ଡିସ୍କସନ୍ସ ଥାଏ। ସୋ ଆମେ ସମସ୍ତେ ହୋମୱାର୍କ କରିଥାଉ, ନ୍ୟାଚୁରାଲି ଜାଣିଥାଉ। It's a very normal thing ଏ ଜିନିଷରେ। ସୋ ଯିଏ ବି କରିବେ, ଯେଉଁ ଯେଉଁ ସିନ୍ କରନ୍ତି, they have been normally discuss.
ଅପା, ସିଦ୍ଧାନ୍ତ ମହାପାତ୍ର ଏବେ ବି ହିରୋ ହେଉଛନ୍ତି, ଆପଣ କିନ୍ତୁ ଏବେ ମାଆର କ୍ୟାରେକ୍ଟର କରୁଛନ୍ତି, ଟିକେ ମାନେ ସେମିତି କେବେ ଫିଲ୍ ହେଇନି?
ନାଇଁ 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 ନାଇଁ, ଜମା ଜମା ନାଇଁ। ମୁନା ଭାଇ ହିରୋ ଅଛନ୍ତି, ହିରୋ ରୁହନ୍ତୁ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ସେଇଟା ତ ତାଙ୍କ ଫ୍ୟାନ୍ସ ମାନଙ୍କ ଇଚ୍ଛା, ସେ ସେମିତି ରୁହନ୍ତୁ, ସେଇଟା ଖୁସିର କଥା। ସେଇଟା ତାଙ୍କ ଚଏସ୍, ଆଉ ସେଇ ଇଏରେ ଥରରେ ବି ସେ ଯାଉଛନ୍ତି, ସେଇଟା ଭଲ କଥା। ଏଇଟା ମୋ ଚଏସ୍ ଥିଲା to be an character artist, କି ମୁଁ ମୋ ଚରିତ୍ର କଳାକାର ହିସାବରେ କ'ଣ କ'ଣ ମୋ ଦ୍ୱାରା ନିଭେଇ ପାରିବି ସେଇଟା। ଆଜି ମା ହେଉଛି, କାଲି ଆପଣ ଦେଖିଥିବେ ମୁଁ ଭାଉଜ ଚରିତ୍ର ବି କରୁଛି, ସୋ ଆଈ ମା ବି ହେଉଛି, ଜେଜେମା ବି ହେଉଛି। ସୋ ବିଭିନ୍ନ ପ୍ରକାର ଚରିତ୍ରରେ ମୋର ଆସିବାର ଇଚ୍ଛା। ସେଟା ମୋ ଡିସିସନ୍ ଥିଲା ମାଉସୀ ପରେ କି ମୁଁ ଚରିତ୍ର କଳାକାରଟେ ହେବି, ସବୁ ରଙ୍ଗ ଏକ୍ସପ୍ଲୋର କରିବାକୁ ମୋର ଇଚ୍ଛା ଥିଲା। ଆଜି ହିରୋଇନ୍ ଯେତିକି କରିଦେଲି କରିଦେଲି, ସୋ ମୋର ଏଇଟା ଇଚ୍ଛା ଥିଲା ଆଉ ସେଇଟା ମୁଁ ଏନ୍ଜୟ କରୁଛି ସେ କଲର୍ସଟାକୁ ନେଇକି। ମାନେ ସେଥିପାଇଁ ମୋର ଇଚ୍ଛା କି ସେଥିପାଇଁ ମୁଁ ସିଲେକ୍ଟ କରେ, ଏଇଟା ଭଲ ଲାଗିବ ତ, ମୁଁ ଏଇ ରୂପରେ ଆସିଲେ ରିପିଟ୍ ହେଉନି ତ, ଟିକେ ଅଲଗା ହେବ ତ ଏଇଟା।
ଅପା, କିଛି ସ୍ମୃତି ମନେ ଅଛି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଯଶୋଦା ଟାଇମ୍ରେ? କିଛି ଗୋଟେ ସ୍ମୃତି, କିଛି ଖାଇବା ଆଣିକି ଦେବା କିମ୍ବା ଚକୋଲେଟ୍ ଦେବା କିମ୍ବା କିଛି ଗୋଟେ କିଛି ମେମୋରି ଯେଉଁଟା ଆପଣ ଶୁଣେଇ ପାରିବେ ଆମ ଭଳିଆ ଜେନେରେସନ୍?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ସେମିତି ସ୍ମୃତି ଇନ୍ the sense ହେଉଛି he has been a senior to me, so ମୁଁ ନର୍ମାଲି ସିନିୟରଙ୍କ ସାଙ୍ଗରେ ଯେମିତି ନର୍ମାଲ୍ ଜୁନିୟର ଯେମିତି ରହେ, ମୁଁ କାମ କରି ଚୁପେଇ ବସେ, ବାସ୍, that's it. ମାନେ ମୁନା ହିଁ ବହୁତ ଚିଡ଼ାନ୍ତି, ଚିଡ଼େଇ ଦିଅନ୍ତି, ମଜାମସ୍ତି ସେ କରନ୍ତି ତାଙ୍କ ବାଟରେ, ଏମିତି ହେଇକି ମଜାମସ୍ତି କାମ କରେ, ସେମିତି କିଛି।